ZEE5 app download करें और देखें पूरे एपिसोड बिल्कुल फ्री।
ମାମା, ଏସବୁ କଣ ହଉଛି? ମାମା, ତମେ ଏସବୁ କାହିଁକି କରୁଛ? ଏସବୁ ଭଲ କଥା ନୁହଁ।
ଭଲ କଥା ନ ହଉ, ଏସବୁ ଆଜି ଜଳିବା ଦରକାର।
କିନ୍ତୁ କାହିଁକି, କଣ ହେଇଛି?
କାହିଁକି ନା ଏସବୁ ଖେଳନା ମତେ ମୋ ମୋହିନୀ ମାମା ଦେଇଥିଲେ, ଆଉ ତାଙ୍କର କିଛି ବି ଜିନିଷ ମୋ ପାଖରେ ରହିବନି। ମୁଁ ଏସବୁ ପୋଡ଼ିଦେବି।
କିନ୍ତୁ ମାମା, ମୋହିନୀ ମାମା କଣ କଲେ?
ମୋହିନୀ ମା ମୋ ମାହିକୁ ମାରିବାକୁ ଚେଷ୍ଟା କରୁଛନ୍ତି। ମୋହିନୀ ମା ଭଲ ଲୋକ ନୁହେଁ, ତାଙ୍କର କିଛି ବି ଜିନିଷ ମୋ ପାଖରେ ରହିବନି।
ମାମା ଦେଖ, ତମେ ଅଯଥାରେ ବ୍ୟସ୍ତ ହଉଛ, ସେମିତି କିଛି ବି ନାହିଁ। ଆଉ ମୋହିନୀ ମାମା ତମର କି ମାହିର କାହାର କିଛି ବି କ୍ଷତି କରିପାରିବେନି। କାହିଁକି କହିଲ? କାହିଁକି ନା ତମ ପାଖରେ ସାଧୁ ବାବାଙ୍କ ରକ୍ଷା କବଚ ଅଛି ନା। ତ ସାଧୁ ବାବାଙ୍କ ରକ୍ଷା କବଚ ତମ ପାଖରେ ଥିବା ଯାଏ ତମର କିଛି ବି ଅସୁବିଧା ହବନି। ହଁ, ଏଇ ଦେଖ ମାମା, ମାମା ତମ ରକ୍ଷା କବଚ କୁଆଡେ ଗଲା? ମୁଁ ତ ଏଇଠି ଲଗେଇଥିଲି ନା। ହଁ,
କୁଆଡେ ଗଲା ମୋର ମନେ ପଡୁନି।
ମାମା, ମାମା ତମେ ରକ୍ଷା କବଚ ଡ୍ରେସରୁ କାଢିକି ଆଉ କୋଉଠି ରଖିଦେଇନ ତ?
ପୁଡ଼ିଆ ତ ମୋ ଡ୍ରେସରେ ହିଁ ଥିଲା।
ମାମା ଭଲରେ ମନେ ପକାଅ, ତମେ କାଳେ କୋଉଠି ରଖିଦେଇଥିବ। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି, ତମେ ବ୍ୟସ୍ତ ହୁଅନି। ଦେଖ ପୁଡ଼ିଆ ଘର ଭିତରେ ହିଁ କୋଉଠି ଥିବ। ହଁ, ଚାଲ ଆମେ ଦେଖିବା। ହଁ
କଣ ଏତେ ଜଲ୍ଦି ଘର ଭିତରକୁ ଚାଲିଯିବ?
ମୋହିନୀ ଦିଦି ଦେଖ, ତମେ ଆମକୁ ଅଟକେଇବାକୁ ଜମା ବି ଚେଷ୍ଟା କରନି।
ଆମକୁ ପୁଣି ମୋ ଝିଅ ବିଷୟରେ କହିବା ପାଇଁ ତୋର କିଛି ଅଧିକାର ନାହିଁ। ତୁ କେବଳ ତୋ ବିଷୟରେ ଚିନ୍ତା କର, ମୋ ଝିଅ ବିଷୟରେ ମୁଁ ଚିନ୍ତା କରିବାକୁ ଅଛି।
ସତୀ, ସତୀ।
ମାମା ତମର କିଛି ବି ହବନି, ମୁଁ ଅଛି ନା, ତମେ କାହିଁକି ବ୍ୟସ୍ତ ହଉଛ?
ଆଜି ଏ ମୋହିନୀକୁ କେହି ବି ଅଟକେଇ ପାରିବେନି। ସେ ତା ଝିଅକୁ ନେଇକି ଯିବ ମାନେ ନେଇକି ଯିବ।
ବୈଷ୍ଣବୀ, ତମେ ଜଲ୍ଦି ଘର ଭିତରକୁ ଯାଅ। ବୈଷ୍ଣବୀ, ଡରିବା ଦରକାର ନାହିଁ, ମୁଁ କହୁଛି ନା, ତମେ ଘର ଭିତରକୁ ଯାଅ, ଯାଅ।
ଛାଡ଼ ମତେ। ସତୀ, ସତୀ, ମତେ ବଞ୍ଚା।
ବୈଷ୍ଣବୀ,
ଛାଡ଼ ମତେ, ଛାଡ଼। ସତୀ, ସତୀ, ମତେ ବଞ୍ଚା, ଛାଡ଼।
ଏ ମୋହିନୀ ହାତରୁ ଖସିଯିବା ଏତେ ସହଜ ନୁହଁ।
ସତୀ, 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 ମତେ ବଞ୍ଚା। ସତୀ, ସତୀ, ସତୀ।
ବି ନେଇକି ଯାଇପାରିବନି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ବୈଷ୍ଣବୀକୁ ତମ ସାଙ୍ଗରେ ଛାଡ଼ି ପାରିବିନି।
ହେଇ, ତୁ କିଏ? ଇଏ ମୋ ଝିଅ, ବୈଷ୍ଣବୀ ମୋ ଝିଅ। ତେଣୁ ମୋ ଝିଅ ସହିତ ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି।
ନାଇଁ,
ତୁ ଭୁଲି ଯାନା ସତୀ, ଧୀରେ ପରିବାର ଦୟାରେ ତୁ ବଞ୍ଚିଛୁ। ଖାଇ ପିଇ ବଞ୍ଚି ଯା ତୁ, ଆଉ କାହା କଥାରେ ମୁଣ୍ଡ ଖେଳାନା। ଯା ତୁ, ମୋ ଝିଅ ବିଷୟରେ ତୁ ମୁଣ୍ଡ ଖେଳାନା, କହିଦଉଛି ତତେ।
ବୈଷ୍ଣବୀ ଯେମିତି ତମ ଝିଅ, ସିଏ ମୋର ବି ଝିଅ। ତମେ ଦେବକୀ ହେଲେ ମୁଁ ଯଶୋଦା। ତେଣୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମେ ମୋ ବୈଷ୍ଣବୀକୁ କୁଆଡ଼େ ବି ନେଇକି ଯାଇପାରିବନି। ମୋ ବୈଷ୍ଣବୀର ମୁଁ କିଛି ବି ହବାକୁ ଦେବିନି।
ମତେ ଅଟକେଇବାକୁ ଚେଷ୍ଟା କରନି ସତୀ, ନହେଲେ ମରିବ ତୁ, ମରିବ ତୁ।
ମୋ ବୈଷ୍ଣବୀ ପାଇଁ ମୁଁ ମରିଯିବି ବରଂ, କିନ୍ତୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମ ହାତରେ ମୁଁ ତାକୁ କଦାପି ଦେଇପାରିବିନି। ଦିଅ ମୋ ଝିଅକୁ, ଦିଅ ମୋ ଝିଅକୁ।
ଛାଡ଼ ସତୀ,
ଛାଡ଼ ଦିଦି ବୈଷ୍ଣବୀକୁ।
ମୋ ଝିଅକୁ ଛାଡ଼ ସତୀ।
ଦିଦି ପ୍ଲିଜ, ଦିଦି ମୁଁ କହିଲି ନା ଛାଡ଼ ବୈଷ୍ଣବୀକୁ।
ସତୀ, ମୁଁ ତତେ କହିଦଉଛି, ମୋ ଝିଅକୁ ଛାଡ଼, ଛାଡ଼ ମୋ ଝିଅକୁ, ଛାଡ଼।
ସତୀ, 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 ମତେ ନେଇଯା। ସତୀ, ମତେ ବଞ୍ଚା। ସତୀ, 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 ମତେ ବଞ୍ଚା। ସତୀ, ସତୀ, ମତେ ବଞ୍ଚା। ସତୀ,
ବୈଷ୍ଣବୀ,
ସତୀ, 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 ମତେ ନେଇଯା। ସତୀ, ମତେ ବଞ୍ଚା। ସତୀ, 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 ମତେ ବଞ୍ଚା। ସତୀ,
ମୋହିନୀ ଦିଦି, ଦିଦି ପ୍ଲିଜ ମତେ ବଞ୍ଚାଅ। ମୋହିନୀ ଦିଦି, ଦିଦି ପ୍ଲିଜ ମତେ ବଞ୍ଚାଅ। ମୋହିନୀ ଦିଦି,
ମାର, ମାର ତୁ।
ବୈଷ୍ଣବୀ,
ମାମା, ତମେ ସତୀଙ୍କ ପାଇଁ କାହିଁ ବ୍ୟସ୍ତ ହଉଛ? ସେ ତମର କେହି ନୁହନ୍ତି।
ବୈଷ୍ଣବୀ,
ମୁଁ ହଉଛି ତମ ମାମା। ତମେ ମୋ ସାଙ୍ଗରେ ଯିବ, ମୋ ସହିତ ଖୁସିରେ ରହିବ। ଚାଲ ମୋ ସାଙ୍ଗରେ ପରା କହିଲି।
ଛାଡ଼ ମତେ। ସତୀ, ମୁଁ ଯିବିନି।
ମୁଁ ତମ ମା, ଚାଲ ମୋ ସାଙ୍ଗରେ। ସତୀ ତମର କେହି ନୁହେଁ, ଚାଲ ମୋ ସାଙ୍ଗରେ।
ସତୀ,
ବୈଷ୍ଣବୀ,
ନାଇଁ, ଛାଡ଼।
ମୋ କଥା ଶୁଣ, ଚାଲ ମୋ ସହିତ।
ବୈଷ୍ଣବୀ।
ଏ ଯାଏ ମୋହିନୀ ପହଞ୍ଚିଲାନି କାହିଁକି? ମୋହିନୀ ଏଠି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।